ଆଗାମୀ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଜୋରଦାର କରିବ ବୌଦ୍ଧ ଜିଲ୍ଲାର ଡ୍ରାଇଭର ମହାସଂଘ। ଓଡ଼ିଶାର ସମସ୍ତ ଡ୍ରାଇଭର ସଂଘ ଓଡ଼ିଶା ସରକାରଙ୍କ ପାଖରେ 10 ଦଫା ଦାବି ନେଇ ବାରମ୍ବାର ଅଭିଯୋଗ କରୁଥିବା ବେଳେ କର୍ଣ୍ଣପାତ କରୁନାହାନ୍ତି ସରକାର। ତେଣୁ ସମସ୍ତ ଡ୍ରାଇଭର ସଂଘ ସରକାରଙ୍କ ବୈମାତୃକ ମନୋଭାବର ଜବାବ ଦେବା ପାଇଁ ଆସନ୍ତା ମାର୍ଚ୍ଚ ମାସ 15 ତାରିଖଠାରୁ ଷ୍ଟେରିଂ ଛାଡ଼ କରିବା ସହିତ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଞ୍ଜନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଭଳିଆପଦର ମାହେଶ୍ୱରୀ ମନ୍ଦିର ସମ୍ମୁଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପାଳନ କରାଯିବ, ସେହି ଉପରେ ଆଲୋଚନା ହୋଇଥିବା ବେଳେ ଦୈନନ୍ଦିନ ଜୀବନ ଜୀବିକା ତଥା କ୍ଷୀର ଗାଡ଼ି, ସ୍କୁଲ ଗାଡ଼ି, ପୋଲିସ ସେବା, ଅଗ୍ନି ସେବା ଓ ସମସ୍ତ ଜରୁରୀକାଳୀନ ସେବାକୁ ଏହି ଆନ୍ଦୋଳନରୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ବିପିନ ବିହାରୀ ବ୍ରହ୍ମ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସୁଜିତ କୁମାର ସ୍ୱାଇଁ ସମ୍ପାଦକ, ସୁଶାନ୍ତ ହୋତା ସହ ସମ୍ପାଦକ, ବିଶ୍ୱାମିତ୍ର ବିଶି କୋଷାଧ୍ୟକ୍ଷ ଯୋଗ ଦେଇଥିଲେ। ଅନ୍ୟପଟେ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ କମିଟି ମେମ୍ବର ଆସ୍ତିକ ନାୟକ, ସଞ୍ଜୟ କୁମାର ନାୟକ ସଭାପତି, ମହାଦେବ ବେହେରା ସମ୍ପାଦକ, ରାଜେଶ କୁମାର ମେହେର କୋଷାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଞ୍ଜନ କୁମାର ପଟ୍ଟନାୟକ, କୁଶଳେଶ୍ୱର ସେଲମା କୋଷାଧ୍ୟକ୍ଷ, ବିକ୍ରମ ସାହୁ ଉପଦେଷ୍ଟା ସାମିଲ ଥିବାବେଳେ କଣ୍ଟାମାଳ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଯୋଗଦେଇ ଆନ୍ଦୋଳନକୁ ସଫଳ କରିବା ପାଇଁ ଶପଥ ପାଠ କରିଥିଲେ।
କଣ୍ଟାମାଲ ବ୍ଲକ, ବୌଦ୍ଧ ଜିଲ୍ଲା, ଆମର ମନମୁଣ୍ଡା ପଞ୍ଚାୟତରେ ଆଜି ଆମେ ମିଳିତ ମହାମଞ୍ଚ ଗଠନ କରୁଥିଲୁ, ଯେନ୍ଟା ଓଡ଼ିଶା ମୋଟର ଚାଳକ ସଂଘ ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ନେଇ। ଆଜି ଆମେ ପ୍ରତ୍ୟେକ ସଦସ୍ୟ ମା ମାହେଶ୍ୱରୀଙ୍କ ପୀଠରେ ଶପଥ ପାଠ କରିଥିଲୁ ଯେ ଆସନ୍ତା ମାର୍ଚ୍ଚ 15 ତାରିଖରୁ ଆମେ ଚଲେଇବୁ ନାହିଁ କି ଚଲେଇତେ ଦେବୁ ନାହିଁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରକାର ଆମର ଦାବି ଗୁଡ଼ିକ ନ ମାନିବା ପର୍ଯ୍ୟନ୍ତ ଆମେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାହିର କରିବୁ ଆମେ।
ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ଆମେ ସମସ୍ତେ ମିଶିକିରି, ମହାସଂଘରୁ ସମସ୍ତେ ମିଶିକିରି କେନ୍ତାକି ତାର ସୁଚାରୁ ରୂପେ ଇଏ କର୍ମୁ, କେନ ଅସୁବିଧା ନାଇଁ କରୁ। ଯେନ୍ଟା ପବ୍ଲିକ୍ ସେବା, ଯେନ୍ଟା ଏମର୍ଜେନ୍ସି, ସେଥିରେ ଅସୁବିଧା ନାଇଁ କରିକିରି ଆମର ଇଏ ସୁଚାରୁ ରୂପେ ଇଏ କର୍ମୁ। ସରକାରଙ୍କୁ ଆମର ଜଣେଇଛୁ ଆମର ଦାବି। ଯଦି ଦାବି ପୂରଣ ନାଇଁ କରୁଛନ୍, ତାର ଉପରେ ଆମେ ଫୁଲ୍ ଷ୍ଟେପ୍।
ଏଠି ଆମର ଆଗାମୀ ଦିନରେ ଆମର ହେବାକୁ ଥିବା ଯେଉଁ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତାକୁ କିଭଳିଆ ଭାବରେ ଆମେ କରିବୁ, ଯେଉଁଥିରେ କି ଇମର୍ଜେନ୍ସି ସେବାକୁ ଛାଡ଼ି ଆଉ ଆମର ଡ୍ରାଇଭର ଭାଇମାନେ କୌଣସି ଭାଇମାନେ ନା ଗାଡ଼ି ଚଲେଇବେ ନା କାହାକୁ ଚଲେଇବାକୁ ଦେବୁ। କାହିଁକିନା ଆମର ଯେପର୍ଯ୍ୟନ୍ତ ସରକାର ଆମର ମାନ ସମ୍ମାନ ହକ୍ ପାଇଁକି ଆମେ ଯେଉଁ ବଜାୟ ଜାରି ରଖିଛୁ, ସେ ଜିନିଷଟା ଯେପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଆମେ ଆମର ବସି ରହିଛୁ।
ଆପଣ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।